ଜନନୀ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ। ଭଲ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ଖଟିଆରେ ବୁହାହେଲେ ଗର୍ଭବତୀ। ଚିକିତ୍ସା ବିଳମ୍ବ ହେବାରୁ ନବଜାତର ଏବେ ଘଟିଛି ମୃତ୍ୟୁ। ଗର୍ଭବତୀ ମହିଳା ଜଣକ ହେଲେ ଲକ୍ଷ୍ମୀ କମାର, ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତର ଖଇରପେଟ ଗ୍ରାମର, ସ୍ୱାମୀ ପ୍ରଶାନ୍ତ କୁମାର। ତେବେ ଲକ୍ଷ୍ମୀଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାକୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ହେଲେ ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ 2 କିଲୋମିଟର ପୂର୍ବରେ ରହିଯାଇଥିଲା, ଆଉ ଭିତରକୁ ପଶି ପାରୁନଥିଲା, ଯେଉଁଥିପାଇଁ କି ଲକ୍ଷ୍ମୀଙ୍କୁ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ପରିବାର ଲୋକେ। ତେବେ ଏହାପରେ ବିଳମ୍ବରେ ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଗର୍ଭବତୀ ମହିଳା ଜଣକ। ଏଭଳି ଦୃଶ୍ୟ ଝରିଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଏକାଧିକ ଥର ଦେଖିବାକୁ ମିଳିଥାଏ। ଝରିଗାଁ ବ୍ଲକରେ 46ଟି ଗାଁରେ ରାସ୍ତାର ଗମନାଗମନ ଭଳି କୌଣସି ସୁବିଧା ବି ନାହିଁ। ହେଲେ ଏହା ପ୍ରତି ପ୍ରଶାସନର ନିଘା ବି ନାହିଁ। ତେବେ ବିଶେଷ କରି ରାସ୍ତାଘାଟ ଅବସ୍ଥା ଶୋଚନୀୟ ଥିବାରୁ ଗର୍ଭବତୀଙ୍କୁ ସୁବିଧାରେ ସୁରକ୍ଷିତ ପ୍ରସବ ପାଇଁ ଡାକ୍ତରଖାନା ଆଣିବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ତେବେ ବହୁ କଷ୍ଟରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ପରେ ଲକ୍ଷ୍ମୀ 1 ଘଣ୍ଟା ସମୟ ମଧ୍ୟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ପରିତାପର ବିଷୟ ଯେ କିଛି ସମୟ ପରେ ଶିଶୁଟିର ମୃତ୍ୟୁ ଘଟିଥିଲା। ମେଡିକାଲରେ ପହଞ୍ଚିବାରେ ବିଳମ୍ବ ହେବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକ କହିଛନ୍ତି। ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଡାକ୍ତର ପ୍ରକାଶ ନାୟକଙ୍କ ସହିତ ଯୋଗାଯୋଗ କରାଇଥିଲୁ, କିନ୍ତୁ ସେ କୌଣସି ସଠିକ୍ ତଥ୍ୟ ଦେଇନଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।